ରାକ୍ଷୀ ଉତ୍ସବ ଏହା ଗୋଟେ ପବିତ୍ର ବନ୍ଧନ, ଯାହାକି ଗୋଟିଏ ଡୋରିରେ ଭାଇ ଭଉଣୀକୁ ବାନ୍ଧିକି ରଖିଥାଏ। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଏଇ ଦିନ ନିଜ ଘରେ ଆସି ପହଞ୍ଚିଯାଆନ୍ତି। ତ ସେହି ଫେଷ୍ଟିଭାଲକୁ ଆମେ ଆଜି ପାଳନ କରୁଛୁ ଆମ ସ୍କୁଲରେ। ତ କେମିତି ପାଳନ କରୁଛୁ, ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ବିଦ୍ୟାଳୟ ଏପରି ଏକ ସ୍ଥାନ ଯେଉଁଠିକି ସମସ୍ତଙ୍କୁ ସମାନ ଭାବରେ ଦେଖାଯାଏ। ତ କାହାର ଭଉଣୀ ଯଦି ନଥିବ, ଭାଇ ନଥିବ, ସେମାନଙ୍କ ମନ ଦୁଃଖ ହେବ। ତେଣୁ ସବୁ ସ୍କୁଲରେ, ଆମ ସ୍କୁଲରେ କେବଳ ନୁହଁ, ସବୁ ସ୍କୁଲରେ ମଧ୍ୟ ରାକ୍ଷୀ ପାଳନ କରାଯାଏ। ତ ପ୍ରଥମେ ପିଲାମାନଙ୍କୁ ତା ପୂର୍ବଦିନ କୁହାହେଇଥିଲା ରାକ୍ଷୀ ଆଣିବାକୁ। ତ ଦେଖନ୍ତୁ, ଏଠି ପିଲାମାନେ ସବୁ ରାକ୍ଷୀ ନେଇଯାଇଛନ୍ତି। ବହୁତ ସାରା ରାକ୍ଷୀ ଆଣିଛନ୍ତି। କିଏ ଗୋଟାଏ, କିଏ ଦୁଇଟା, କିଏ ଚାରିଟା, ଏମିତି ବହୁତ ସାରା ଆଣିଛନ୍ତି। ପିଲାମାନଙ୍କର ଗୋଟେ ଖୁସି। ଆଉ ଦେଖନ୍ତୁ, ଏଠି ଛୋଟ ଛୁଆ ସବୁ ରାକ୍ଷୀ ନେଇ ଆସିଛନ୍ତି। ତ ସେମାନେ ମଧ୍ୟ ଇଣ୍ଟରେଷ୍ଟ ଅଛନ୍ତି କେମିତି ଆମର ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ। ତ ଦେଖନ୍ତୁ, ଏଠି ସବୁ ଚାଲିଛି ରାକ୍ଷୀ କଲେକ୍ସନ୍। ପିଲାମାନେ ସବୁ ରାକ୍ଷୀ ଦେଉଛନ୍ତି। ଛୋଟ ଛୁଆ କରିବା ଆଉ ତାଙ୍କର ମଜା। ଆଉ ତ ଏଠି ସବୁ ରାକ୍ଷୀ ମୁଁ କଲେକ୍ସନ୍ କରି ନେଇଛି। ବହୁତ ସାରା ରାକ୍ଷୀ ଆଣିଥିଲେ ପିଲାମାନେ। ଆମେ ଭାବିଥିଲୁ ବୋଧେ କେହି ଆଣିବେନି। ଆମେ ମଧ୍ୟ, ମ୍ୟାଡ଼ାମ୍ ମାନେ ମଧ୍ୟ କିଣିକି ଆଣିଥିଲେ, କାରଣ କିଏ ଯଦି ନ ଆଣିଥିବେ, ତାଙ୍କ ହାତରେ ରାକ୍ଷୀ ନ ବାନ୍ଧିଲେ ସେଠୁ ସିଏ ମନ ଦୁଃଖ ହେବ। ତେଣୁ ଆମେ ସମସ୍ତେ କିଣିକି ଆଣିଥିଲୁ, ତା ସହିତ ମିଠା ବି ଆଣିଥିଲୁ। ଏଠି ମୁଁ ପ୍ରଥମେ ପ୍ଲେଟ୍ ସଜେଇ ଦେଇଥିଲି, ଯେମିତିକି ଅରୁଆ ଚାଉଳ, ଦୁବ, ଚନ୍ଦନ, ସିନ୍ଦୁର, ମିଠା, ଧୂପ, ଦୀପ ସବୁ। ତ ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ଏଠି ଥୋଉଛି। ଫାଷ୍ଟ ଅରୁଆ ଚାଉଳ ମ୍ୟାଡ଼ାମ୍ ନେଇ ଆସିଥିଲେ, ମୁଁ ଏଠି ଦୁବ ନେଇ ଆସିଥିଲି, ଫୁଲ ନେଇ ଆସିଥିଲି। ଆଉ ଆମ ସ୍କୁଲରେ ଚନ୍ଦନ ସିନ୍ଦୁର ଅଛି। ଯେହେତୁ ଆମର ଅଲଗା ସବୁ ପାଳନ କରାଯାଏ, ଅବଜରଭେସନ୍ ଦିନ ଯାହା ସବୁ ଥାଏ, ଗାନ୍ଧୀ ଜୟନ୍ତୀ, ଏଗୁଡ଼ା ସବୁ ପାଳନ ହୁଏ, ତ ଆମର ଏଗୁଡ଼ା ସବୁ ଅଛି। ତ ମିଠା ବି ନେଇ ଆସିଥିଲୁ। ତ ଏଠି ଦେଖନ୍ତୁ, ଗୋଟେ ପିଲା କେତେ ସୁନ୍ଦର ମୟୂର ପୁଚ୍ଛର ଆଣିଛି। ତ ତାପରେ ଏଠି ଆମେ ଲାଇନ୍ କରି ପିଲାଙ୍କୁ ଠିଆ କରାଇ ଦେଉଥିଲୁ, କିଏ କେଉଁଠି ଠିଆ ହେବେ। ଆଉ ସେମାନଙ୍କୁ ଆମେ ନିଜେ ପଚାରିଥିଲୁ ଯେ ତମେ ମାନେ କାହା ହାତରେ ବାନ୍ଧିବାକୁ ଚାହୁଁଛ? ପିଲାମାନେ ତାଙ୍କର ଯେଉଁ ଭାଇଙ୍କ ହାତରେ ବାନ୍ଧିବାକୁ ଚାହୁଁଛନ୍ତି, ସେମାନେ ନିଜେ ଚଏସ୍ କରିଥିଲେ। ତାଙ୍କରି ଅନୁସାରେ ଲାଇନ୍ କରି ଆମେ ଠିଆ କରାଇଥିଲୁ। ତ ଦେଖନ୍ତୁ, ସେମାନେ କେତେ ଖୁସି ଅଛନ୍ତି। ତ ଆମକୁ ବି ମଧ୍ୟ ତାଙ୍କର ସେମାନଙ୍କୁ ଆମେ ଜଣାଉଛୁ ରାକ୍ଷୀ ପୂର୍ଣ୍ଣିମା କେମିତି ପାଳନ କରାଯାଏ। ତ ଏଇଟା ମଧ୍ୟ କହିବାକୁ ଗଲେ ଗୋଟାଏ ପ୍ରକାର ଶିକ୍ଷା। ତ ଆମେ ଏଇଠି ଶିଖେଇଲୁ, କାଲି ସେ ତାଙ୍କର ରାକ୍ଷୀ ପୂର୍ଣ୍ଣିମା। ତ ଏଠି ଆମେ ଲାଇନ୍ କରିକି ଠିଆ କରିଦେଇଛୁ, କହୁଛୁ କେମିତି ରାକ୍ଷୀ ବନ୍ଧାଯାଏ, ଆଗକୁ ହାତ ବଢ଼େଇବ। ତ ତାପରେ ଗୋଟେ ଗୋଟେ ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି। ତ ଦେଖନ୍ତୁ, ଆଗକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆମ ହାତରେ ମଧ୍ୟ ପିଲାମାନେ ରାକ୍ଷୀ ବାନ୍ଧି ଦେଇଥିଲେ। ଏଠି ମୁଁ, ମ୍ୟାଡ଼ାମ୍, ଆମ ମ୍ୟାଡ଼ାମ୍ ସବୁ, ଆଉ ଏସବୁ ମ୍ୟାଡ଼ାମ୍ ମାନେ ସେପଟେ ଅଛନ୍ତି। ତ ଯେଝା କ୍ଲାସ୍ରେ ଯେଝା ଇଏ ହେଉଥିଲା। ତ ଏଠି ମିଠା ସବୁ ବଣ୍ଟା ଚାଲିଥିଲା, ପିଲାମାନଙ୍କୁ ମିଠା ଖାଉଥିଲା, ମ୍ୟାଡ଼ାମ୍ ମାନେ ବି ଆମେ ସବୁ ମିଠା ଖାଉଥିଲୁ। ଦେଖନ୍ତୁ, ମୋ ହାତ କେତେ ନାଲି ହେଇଯାଇଛି ସେ ସିନ୍ଦୁରରେ। ତ ଏଠି ଆମର ପିଲାମାନେ ସବୁ ଏକାଠି କରିକି ସବୁ ଫଟୋ ଉଠାଉଛନ୍ତି। ତାପରେ ପିଲାମାନେ ସବୁ ରାକ୍ଷୀ ବାନ୍ଧିକି ବହୁତ ଖୁସି ହେଇଯାଇଥିଲେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ରାକ୍ଷୀ ଆଣିଥିଲେ ପିଲାମାନେ। ତ ଏଠି ଚକୋଲେଟ୍ ବି ମଧ୍ୟ ଆମେ ନେଇ ଆସିଥିଲୁ। ତ ଚକୋଲେଟ୍ ମଧ୍ୟ ପିଲାମାନଙ୍କୁ ବାଣ୍ଟି ଦେଇଥିଲୁ। ଏହିପରି ଭାବରେ ଆମ ସ୍କୁଲରେ ଆଜି ଏହିପରି ପାଳନ କରାଯାଇଥିଲା। ତ ମୋ ଭିଡ଼ିଓଟା ପସନ୍ଦ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।